ନମସ୍କାର ଆଜ୍ଞା, ମୁଁ ସୁଜିତ ସାଇନା ମୋଟର୍ସରୁ। କିଛି ଦିନ ହେଲା ମୁଁ ଆସିପାରୁନଥିଲି, ଆଖି ପ୍ରୋବ୍ଲେମ୍ ହେଇଯାଇଥିଲା। ଏବେ ତ ସମସ୍ତଙ୍କର ଚାଲିଛି ଆଖି ପ୍ରୋବ୍ଲେମ୍, ମୋର ବି ଆସିଯାଇଥିଲା। ତ ସେଥିପାଇଁ ମୁଁ 4 ଦିନ ପୁରା ଘରେ ରହିଲି, ବାହାରକୁ ଆସିଲିନି କି ଆଉ ମୋ ଦ୍ୱାରା ଆଉ କାହାର କିଛି ଏ ଆଖି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ମୁଁ ଘରେ ରହିଲି। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ ଆଉ ବହୁତ ସାରା ଷ୍ଟକ୍ ଆସିଯାଇଛି ସାଇନା ମୋଟର୍ସରେ। ଆପଣଙ୍କୁ ଯେଉଁ ଯେଉଁ କଲେକ୍ସନ୍ ଆପଣଙ୍କ ରିକ୍ୱାରମେଣ୍ଟ ଥିଲା, ସେଇ ସେଇ କଲେକ୍ସନ୍ର ଗାଡ଼ି ଆସିଯାଇଛି। ଫୁଲ୍ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବୁ, ଆପଣ ଦେଖିପାରିବେ। ଅବିକା ଟିକେ ନର୍ମାଲି ଝଲକ ମୁଁ ଦେଖେଇଦେବି, ଯେଉଁ ଯେଉଁ ଗାଡ଼ି ଗୁଡ଼ା ଆସିଛି। ମୋ ପାଖରେ ଏବେ ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି, ତାର ଝଲକ ଦେଖିଦେବେ। ଆଉ ଯଦି ଆପଣ ଆମ ସାଇନା ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଲୋକେସନ୍ଟା କହି ରଖୁଛି। ଜାଗା ନାଁ ହେଉଛି ତମାଣ୍ଡ, ନିୟର ରହିବ ଆପଣଙ୍କ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ତାହେଲେ ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ ବି DCB bank ରହିବ ଆଉ ସାଇଡ଼୍ରେ ରହିବ ଲକ୍ଷ୍ମୀନାରାୟଣ ଟେମ୍ପୁଲ ଆଉ near Indian oil petrol pump. ତଥାପି ଜାଣିପାରୁନାହାନ୍ତି ସାଇନା ମୋଟର୍ସର ଲୋକେସନ୍, ତାହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତାପରେ ବି ଜାଣିପାରୁନାହାନ୍ତି, ତଳେ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ। ଯଦି ମୁଁ ନ ଉଠାଇ ପାରିଲି, ସାଇଡ଼୍ରେ ଥିବା ନମ୍ବରଟା କଲ୍ କରିଦିଅନ୍ତୁ, ସିଏ ଆପଣଙ୍କୁ ଲୋକେସନ୍ କହିଦେବେ। ତ ଆଗକୁ ଯିବା ଆଗରୁ ଯଦି ଆପଣ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣ ନୋଟିଫିକେସନ୍ ଆପଣଙ୍କ କତିକି ଆସିଯିବ। ଆଉ ଲାଇକ୍, ସେୟାର ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି କରିବେ। ତ ଯିବା ଗାଡ଼ି ଦେଖିବାକୁ। ଅବି ଯେଉଁ ଗାଡ଼ି ସବୁ ଝଲକ ଟିକେ ଦେଖିଦିଅନ୍ତୁ। i20 ଆସିଯାଇଛି, ଭିତରେ ବି ଆହୁରି ଗାଡ଼ି ଥୁଆ ହେଇଛି। ବଲେନୋ ଆସିଯାଇଛି, ବଲେନୋ ଦୁଇଟା ଆସିଯାଇଛି, ଗୋଟେ ଆପଣଙ୍କର 17 ଆସିଯାଇଛି, ଗୋଟେ 18 ଆସିଯାଇଛି। ସ୍ୱିଫ୍ଟ ZXI plus ଆସିଯାଇଛି, 2020ର ZXI plus ଆସିଯାଇଛି। ଆଉ ଗୋଟେ ଅଟୋମେଟିକ୍ର ସ୍ୱିଫ୍ଟ ବି ଆସିଯାଇଛି, ସେଟା ବି ଆମେ ଦେଖିବା। ତ ଯିବା ଆଜି ଗୋଟେ ଗାଡ଼ି ଦେଖିବା ପାଇଁ, ଯେଉଁ ଗାଡ଼ିଟା ସବୁଠାରୁ ବଢ଼ିଆ ଗାଡ଼ି, ମୋର ଫେଭରାଇଟ୍ ଗାଡ଼ି ସେଇଟା। ଆଉ ତାର ବିଷୟରେ ଯେତେ କହିବା ଭୁଲ ରହିବ। ବର୍ତ୍ତମାନ ତ ତାର କମ୍ପାନୀ ମାନେ ବନ୍ଦ ହେଇଯାଇଛି, କିନ୍ତୁ ତାର ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍ ଅଛି। ଆଉ ଗାଡ଼ିର ବହୁତ ଡିମାଣ୍ଡେବୁଲ୍ ଗାଡ଼ି। ଆଉ ଗାଡ଼ିଟା ଚାଲନ୍ତୁ ଦେଖିଦେବା। ଇକୋ ସ୍ପୋର୍ଟସ୍ ବ୍ଲୁ କଲର୍ର, ବହୁତ ହି ବଢ଼ିଆ କଣ୍ଡିସନ୍, 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର ନମ୍ବର ଅଛି OD 33 T 2726। ଆଉ ଏଇଟା ପେଟ୍ରୋଲ ଭର୍ସନ୍ ଅଛି। ମୋର ମନେ ଅଛି, ଗୋଟେ 2013 13 14ର ଗୋଟେ ଇକୋ ସ୍ପୋର୍ଟସ୍ ଆଣିଥିଲୁ, ସେକେଣ୍ଡ ଓନର୍ ଗାଡ଼ି ଆଣିଥିଲୁ। ଆଉ ସେ ଗାଡ଼ିଟା ଆପଣଙ୍କର 3 ଲକ୍ଷ ପାଖାପାଖିରେ ବିକ୍ରି ମାନେ ସେଲିଂ ହେଇଥିଲା। ଆଉ ଅବି ଏଇ ଯେଉଁ ଗାଡ଼ିଟା ଆସିଯାଇଛି, ଏଇଟା 2018 ଲାଷ୍ଟର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଅଛି ଇକୋ ସ୍ପୋର୍ଟସ୍। ଆଉ ଗୋଟେ ଟପ୍ ମଡ଼େଲ୍ ଆସିବ, ଟିଟାନିୟମ୍ ପ୍ଲସ୍ ଆସିଯିବ। ଆଉ ସେ ସମୟରେ ସନରୁଫ୍ ଆସିଯାଉଥିଲା। ଏ ଗାଡ଼ି ଯାହାଙ୍କର ଗାଡ଼ି, ସିଏ ମୋର ଭାଇ ହିସାବ ହେବେ। ଆଉ ଗାଡ଼ିକି ବହୁତ ମେଣ୍ଟେନ୍ କରି ରଖିଥିଲେ। ସିଏ ଅବି ଗୋଟେ BMW X1 ଆଣିଲେ, ସେଥିପାଇଁ କି ଏ ଗାଡ଼ିଟାକୁ ସିଏ ସେଲ୍ କଲେ। ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ନାହିଁ। ମୁଁ ଆପଣଙ୍କୁ ପର୍ସନାଲି କହିବି, ଟଙ୍କାଟାର କାମ ନାହିଁ। ହଁ, କହିବେ ଟଙ୍କାଟାର କାମ ନାହିଁ, ଗୋଟେ ଛୋଟିଆ କାମଟେ ଅଛି, ପଛ ବମ୍ପରଟା ଟିକେ ଡେଣ୍ଟ ଅଛି, ସେଇଟା ମୁଁ କରିକି ଆପଣଙ୍କୁ ହିଁ ଦେବି। ତ ଯିବା, ଲେଟ୍ କରିବାନି, ଗାଡ଼ିଟା ଦେଖିଦେବା। ତ ଗାଡ଼ି ଫ୍ରଣ୍ଟ ଲୁକ୍ଟା ମୁଁ କହିବି ଆଉ ଥରେ ଦେଖିବା ପାଇଁ, କେତେ ସୁନ୍ଦର ଅଛି। ବ୍ଲୁ କଲର୍ରେ ପର୍ସନାଲ୍ ୟୁଜ୍ ହେଉଥିଲା ଗାଡ଼ି। ଆଉ ଗାଡ଼ି ଚାଲିଛି 32,000 ଚାଲିଛି ଗାଡ଼ି। ଆଉ ଏ ଗାଡ଼ି ଯେତେବେଳେ ମୁଁ ଧରିକି ଆସିଲି, ମୋତେ ବହୁତ କମ୍ଫର୍ଟ ଲାଗିଲା। ଆର ଡିଜେଲଟା ଆଜ୍ଞା ବହୁତ ଭଲ ମାଇଲେଜ୍ ଆସେ, ଆଉ ପେଟ୍ରୋଲଟା ଯେହେତୁ ଏଇଟା 15 16 ପାଖାପାଖି ଆସିବ। ଆଉ ଗାଡ଼ିର ଟାୟାରର କଣ୍ଡିସନ୍ ଦେଖନ୍ତୁ। ଟାୟାରର କଣ୍ଡିସନ୍ ଯାହା ଅଛି, ପାଖାପାଖି 30,000 ଆରାମସେ ଏ ଗାଡ଼ି ଚାଲିପାରିବ। ଆପଣ ଟାୟାର ଚେଞ୍ଜ କରିବା ଆବଶ୍ୟକତା ନାହିଁ। ସାଇଡ଼୍ରେ ଆପଣଙ୍କ ଏଇଟା ଫୋଲ୍ଡେବୁଲ୍ ମିରର ଆସିଯିବ। ସାଇଡ଼୍ରେ ବି କେଉଁଠି ସ୍କ୍ରାଚ୍ ନାହିଁ ଗାଡ଼ିର। ଆଉ ଯଦି ଆପଣ ପଛ ଟାୟାର ଦେଖିବେ, ପଛ ଟାୟାର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। 30,000 ପ୍ଲସ୍ ଚାଲିବ ଏ ଗାଡ଼ି। ଆଉ ଆଲୋ ହ୍ୱିଲ୍ସରେ ଆସିଯିବ ଆଉ ପେଟ୍ରୋଲ ଭର୍ସନର ରହିବ ଗାଡ଼ି। ଆଉ ପଛପଟ ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ତାର ଉପର କଭରଟା ନାହିଁ। ଦେଲା ବେଳକୁ ମୁଁ ସାର୍ ଭାଇଙ୍କୁ ପଚାରିଦେବି, ଯଦି କଭରଟା ତାଙ୍କ ପାଖରେ ଥିବ, ତାହେଲେ ଆପଣଙ୍କୁ ମୁଁ କଭର ସହ ଦେବି ଗାଡ଼ି। ଟିକେ ଧୂଳି ହେଇଯାଇଛି ଗାଡ଼ି। ପଛପଟ ଲୁକ୍ସ କିଛି ଏଇଭଳିଆ ରହିବ ଆପଣଙ୍କର। ଇକୋ ସ୍ପୋର୍ଟସର ଟିଟାନିୟମ୍ ଆସିଯିବ। ଆଉ ଯଦି ଆମର ବ୍ୟାକ୍ଟା ଦେଖିବା, ବ୍ୟାକ୍ ଦେଖନ୍ତୁ, ବୁଟ୍ ସ୍ପେସ୍ ଆରାମସେ ଆପଣଙ୍କର ତିନିଟା ବ୍ୟାଗ୍ ରହିଯିବ। ଆପଣଙ୍କର ତିନିଟା ବ୍ୟାଗ୍, ତିନିଟା ନୁହେଁ, ତିନିଟା କି ଚାରିଟା ବ୍ୟାଗ୍ ରହିଯିବ ଆପଣଙ୍କର ଆରାମସେ। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଆପଣ ପାଇଯିବେ ଗାଡ଼ି।
32,000 ଚାଲିଛି, ଜାଣିଥିବେ ପୁରା ମାନେ ଗାଡ଼ି ସେମିତି କିଛି ବି ରଫ୍ ହେଇନଥିବ। ଯେମିତି କହୁଥିଲି, ଏଇଠି ଟିକେ ଯେଉଁ ବମ୍ପରଟା ମାନେ ଟିକେ ବାଜି ଯାଇଛି, ଏଇଟା ମୁଁ କରିକି ହିଁ ଆପଣଙ୍କୁ ଦେବି ବମ୍ପରଟା। ଏଇଟା ନେଲା ବେଳକୁ ଆପଣ ଯଦି ଡେଲିଭରି ନେଉଛନ୍ତି, ସେତେବେଳକୁ ମୁଁ ଏଇଟା କରିକି ଦେବି। ଆଉ ଯଦି ସାଇଡ଼କୁ ଆମେ ଆସିବା, ରାଇଟ୍ ସାଇଡ଼୍ ଟାୟାରର କଣ୍ଡିସନ୍ ଦେଖନ୍ତୁ, ଯାହା ଅଛି ମିନିମମ୍ 30,000 ଆରାମସେ ଚାଲିଯିବ। କିଛି ବି କାମ ନାହିଁ। ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, କେଉଁଠି ସ୍କ୍ରାଚ୍ କିଛି ବି ନାହିଁ। ଯଦି ଏଗୁଡ଼ା ଆପଣ ଦେଖୁଥିବେ, ଏଇଟା ଧୂଳି ପଡ଼ିଛି। ଯଦି କ୍ୟାମେରାରେ ଆପଣଙ୍କୁ ଦେଖା ହେଉଥିବ, ଆପଣଙ୍କୁ ଏଇଟା ଧୂଳି ଆସୁଥିବ। ଆଉ ଏଇଟା ଫୋଲ୍ଡେବୁଲ୍ ମିରର ଆସିଯିବ। ଫ୍ରଣ୍ଟ ଟାୟାର ବି ଦେଖନ୍ତୁ କଣ୍ଡିସନ୍ କେମିତି ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆଉ ବହୁତ ସୁନ୍ଦର ଅଛି ଗାଡ଼ି। ଆଉ ପୁରା ମେଣ୍ଟେନ୍ କରିକି ଭାଇ ଆମର ଏଇ ଗାଡ଼ି ରଖିଥିଲେ। ତ ଗାଡ଼ିର ବାହାର ଆପଣ ଦେଖିଦେଲେ, ଏକ୍ସଟେରିୟର ଯଦି ଆପଣ କହିବେ, ମୁଁ ତାହେଲେ 5ରୁ 5 ପଏଣ୍ଟ ମାନେ ସେ ମାନେ 5ରୁ 5 ଦେବି ଏ ଗାଡ଼ି ଉପରକୁ। ଆଉ ଯଦି ବାହାର ମାନେ ଏକ୍ସଟେରିୟର ବହୁତ ହି ଭଲ ଅଛି। ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଫିନାନ୍ସ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି। ପ୍ରୋଫାଇଲ୍ ମାନେ କ'ଣ ସାର୍? ପ୍ରୋଫାଇଲ୍ ମାନେ ହେଲା ଆପଣ କ'ଣ କରୁଛନ୍ତି, ବୁଝିପାରୁଛନ୍ତି? ଆପଣ ବିଜନେସ୍ କରୁଛନ୍ତି କି ଜବ୍ କରୁଛନ୍ତି, ଆପଣଙ୍କର ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କେମିତି କ'ଣ ଅଛି। ଯଦି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ 20,000 ଏବଭ୍ ଆସୁଛି ପ୍ରତି ମାସ, ଯାହା ବି କରୁଛନ୍ତି, ତାହେଲେ ବହୁତ ଭଲ ପ୍ରୋଫାଇଲ୍ ଅଛି ଆପଣଙ୍କର। ତ ଯଦି 20,000 ଏବଭ୍ ଆସୁଥିବ ଆପଣଙ୍କ ସାଲେରୀ ହେଉ କି ଆପଣ ଯେଉଁ ବିଜନେସ୍ କରୁଛନ୍ତି ସେଥିରୁ ଆସୁଛି, ତ ଆପଣଙ୍କର ଏଇ ଗାଡ଼ି ଆପଣଙ୍କୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଏ ଗାଡ଼ି ଲୋନ୍ ହେଇଯିବ। ଗାଡ଼ିର ପ୍ରାଇସ୍ ତ ମୁଁ ଆପଣଙ୍କୁ କହିବି, କିନ୍ତୁ ମୁଁ ଆଗରୁ ଫିନାନ୍ସ ବିଷୟରେ କହିଦେଉଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଲୋନ୍ ହେଇଯିବ। ଯଦି ଆପଣଙ୍କର ବିଜନେସ୍ କରୁଛନ୍ତି, IT ଅଛି, GST ଅଛି, ଟ୍ରାଞ୍ଜାକ୍ସନ୍ ଭଲ ଅଛି, ତାହେଲେ ଆପଣଙ୍କର ଏ ଗାଡ଼ି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। କିନ୍ତୁ ଶୁଣନ୍ତୁ, ସବୁବେଳେ କ'ଣ 50,000 ଲକ୍ଷେ ଦେଇକି ମୁଁ ମୋର ଭିଡ଼ିଓଟାକୁ ପ୍ରମୋଟ୍ କରିବାକୁ ଚାହେଁନି କି ମୋ ସାଇନା ମୋଟର୍ସକୁ ପ୍ରମୋଟ୍ କରିବାକୁ ଚାହେଁନି। ମୁଁ ସବୁବେଳେ ଆପଣଙ୍କ ସପୋର୍ଟରେ ଅଛି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ। ଡାଉନ୍ ପେମେଣ୍ଟ ଯେତେ ଅଧିକ ଦେବେ, ଇଣ୍ଟରେଷ୍ଟଟା କମ୍ ଆସିବ। ମୁଁ ମୋ ଫାଇଦା ପାଇଁକି ମୁଁ କେବେ ଚାହିଁବିନି କି ଆପଣଙ୍କର ଅସୁବିଧା କିଛି ହେଉ। ତ ଏ ଗାଡ଼ିର ଏକ୍ସଟେରିୟର ଆମେ ଦେଖିଦେଇଛେ, ଗାଡ଼ିର ଇଣ୍ଟେରିୟର ଯିବା। ହଁ, ଆଉ ଗୋଟେ ଜିନିଷ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ହେଇଥିବେ ତ ସେଇ 50,000 ଡାଉନ୍ ପେମେଣ୍ଟରେ ବି ହେଇଯିବ। କିନ୍ତୁ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ। ଚାଲନ୍ତୁ ଇଣ୍ଟେରିୟର ଦେଖିଦେବା। ଅବି ଆମେ ଭିତରକୁ ଆସିଗଲେ, ଇଣ୍ଟେରିୟରକୁ ଆସିଗଲେ। ଇଣ୍ଟେରିୟରରେ ବହୁତ ହି ବଢ଼ିଆ ବ୍ଲାକ୍ ଆଉ ବ୍ଲୁର କମ୍ବିନେସନରେ ଇଣ୍ଟେରିୟର ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣଙ୍କର ଏଇଟା ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ଆପଣଙ୍କୁ ମିରର ଆଡ଼ଜଷ୍ଟମେଣ୍ଟ ଏଇଠି ବି ଆସିଯିବ, ସେଣ୍ଟ୍ରାଲ ଲକ୍ ଏଇଠି ଆସିଯିବ, ସବୁ ଡୋରରେ ଦେଇଦେଇଛି, ସବୁ ଆସିଯିବ। ଆଉ ଗାଡ଼ି ଇଣ୍ଟେରିୟର ମୁଁ କହିବି, ଗାଡ଼ିର ଇଣ୍ଟେରିୟର ଦେଖାଇବା ପାଇଁକି ବହୁତ ହି ବଢ଼ିଆ ରହିବ। ସିଟ୍ ବି କେଉଁଠି ବି ସିଟ୍ ସ୍କ୍ରାଚ୍ ହେଇନି। ଇଣ୍ଟେରିୟର କେଉଁଠି ବି ମାନେ ଯେମିତି ଥାଏ ନା କି ଗାଡ଼ି ରଫ୍ ୟୁଜ୍ କରନ୍ତି, 30,000 ଚାଲିଥିବ ହେଲେ ଏ ଭିତର ଇଣ୍ଟେରିୟର ବହୁତ ରଫ୍ ଥିବ, ସେମିତି କିଛି ବି ହେଇନି। ମୁଁ ଯେମିତି କହିଲି, ସେ ଭାଇ ଗୋଟେ ଅବି BMW ଆଣୁଛନ୍ତି, X1 କିଣିଛନ୍ତି, ତ ଜାଣିପାରୁଥିବେ ତାଙ୍କ ପ୍ରୋଫାଇଲ୍ କେମିତି କ'ଣ ଥିବ, ସେ କେମିତି ମେଣ୍ଟେନ୍ କରି ରଖିଥିବେ ଗାଡ଼ିକି। ଆଉ ଗାଡ଼ିକି ସେ ବହୁତ ହି ମେଣ୍ଟେନ୍ କରି ରଖିଥିଲେ। ଗାଡ଼ିର ଟୋଟାଲି ମୋତେ ଦେଖିବାକୁ ଗଲେ ମୁଁ ଗାଡ଼ିର ଖାଲି ଗୋଟେ ଛୋଟିଆ କାମ ଅଛି, ତାର ରାଇଟ୍ ସାଇଡ଼୍ର ବେରିଂ ସାଉଣ୍ଡ ଟିକେ ହେଉଛି, ସେ ବେରିଂ ସାଉଣ୍ଡଟା କରିବି ଆଉ ଏ ବମ୍ପରଟା କରିକି ଦେବି, ବ୍ୟାକ୍ ବମ୍ପରଟା କରିକି ଦେବି। ଆପଣ ଯଦି ଫ୍ରଣ୍ଟକୁ ଯିବେ, ଏଥିରେ ଆପଣ କ'ଣ କ'ଣ ପାଇଯିବେ? ଆପଣଙ୍କ ଏଥିରେ ଏୟାର ବ୍ୟାଗ୍ ପାଇଯିବେ, ଏୟାର ବ୍ୟାଗ୍ ଦୁଇଟା ପାଇଯିବେ, ଆପଣଙ୍କର ପୁସ୍ ବଟନ୍ ପାଇବେ, ସନରୁଫ୍ ମଡ଼େଲ୍ ଆସିଯିବ ଏଇଟା ଆପଣଙ୍କର। ସନରୁଫ୍ ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ଆଉ ସନରୁଫ୍ ପାଇଯିବେ, ଆଉ ଗାଡ଼ିରେ ଡିସପ୍ଲେ ପାଇଯିବେ, ନାଭିଗେସନ୍ ପାଇଯିବେ ଆଉ ବ୍ଲୁଟୁଥ୍ ବି ପାଇଯିବେ। ବ୍ଲୁଟୁଥ୍ରେ ଆପଣ ଯାହାକୁ କଲ୍ କରିବାକୁ ଚାହିଁବେ ଆରାମସେ କଲ୍ କରିପାରିବେ, କିଛି ଅସୁବିଧା ବି ନାହିଁ। ଆଉ ବଜେଟ୍ ଭିତରେ ଆପଣ ଏଇ ଜିନିଷ ସବୁ ପାଇବେ। ଗୋଟେ ପର୍ସନାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଗୋଟେ କ'ଣ କମ୍ପାକ୍ଟ SUV ନେବାକୁ ଚାହୁଁଛନ୍ତି ଯଦି, ବ୍ରିଜା ଠାରୁ ତ ମୋ ଜାଣିବାରେ ଏଇ ଗାଡ଼ିଟା ବହୁତ ହି ବଢ଼ିଆ ରହିବ। ବ୍ରିଜାରେ ତ ସେତେବେଳେ ଟାଇମ୍ରେ 17 18ରେ ସନରୁଫ୍ ଆସୁନଥିଲା, ଏଥିରେ ଆପଣଙ୍କର ସନରୁଫ୍ ବି ଆସିଯାଉଛି। ଆଉ ଯଦି ବ୍ୟାକ୍ ସାଇଡ଼୍କୁ ଆସିଯିବା, ବ୍ୟାକ୍ ସାଇଡ଼୍ ବହୁତ ହି ବଢ଼ିଆ ଅଛି। ଖାଲି ଗୋଟିଏ ଜିନିଷ ଆପଣଙ୍କୁ ଅଫସୋସ ରହିବ, ଆର ରିଅର୍ AC ନାହିଁ। ବ୍ରିଜ ମାନେ ଇକୋ ସ୍ପୋର୍ଟସରେ ନାହିଁ, ବ୍ରିଜାରେ ବି ରିଅର୍ AC ନାହିଁ, କିଛି ଅସୁବିଧା ବି ନାହିଁ। ଆଉ ଗାଡ଼ିର ସାଉଣ୍ଡ ସିଷ୍ଟମ୍, ମ୍ୟୁଜିକ୍ ସିଷ୍ଟମ୍ ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିରେ କିଛି ବି ସେମିତି କାମ ନାହିଁ ଆପଣ ନେଇକି କଲା ଭଳିଆ। ତ ଗାଡ଼ିର ଯଦି ସେଫ୍ଟି ଜୋନ୍ ଯେମିତି ମୁଁ କହିଦେଲି, ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିଯିବ, ଏୟାର ବ୍ୟାଗ୍ ଆସିଯିବ, ABS ତ ଅଲରେଡ଼ି ଅଛି, ଆଉ ସିଟ୍ ବେଲ୍ଟ ବି ଆସିଯିବ। ତ ଗାଡ଼ି ଆମେ ଇଣ୍ଟେରିୟର ଦେଖିଦେଲେ, ଅବିକା ଗାଡ଼ିର ପ୍ରାଇସ୍ ଆଡ଼କୁ ଯିବା। ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କର, ପୁରା ଫାଇନାଲ୍ ପ୍ରାଇସ୍ କହିବି ଆଜ୍ଞା, 6,55,000 ପୁରା ଫାଇନାଲ୍ ପ୍ରାଇସ୍ ଅଛି। ଯଦି ଆପଣଙ୍କୁ ଟିକେ ଅଧିକ ଲାଗିପାରେ, ତାହେଲେ ମୋତେ କଲ୍ କରନ୍ତୁ, କଥା ହେବା। କିନ୍ତୁ 6 ଲକ୍ଷ 55 ଅଛି ପୁରା ପ୍ରାଇସ୍, କାରଣ ମୁଁ ବି ମାର୍କେଟ ଦେଖୁଥିଲି, ବହୁତ ରେଟ୍ ରହୁଛି ଆଉ ଡିଜେଲ୍ ଗୁଡ଼ା ତ ଆହୁରି ରେଟ୍ ରହୁଛି। କିନ୍ତୁ ମୁଁ ଜାଣିଛି ଡିଜେଲର ମାଇଲେଜ୍ ଭଲ ଆସେ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତେ ପେଟ୍ରୋଲ ହିଁ ଖୋଜୁଛନ୍ତି। ଆଉ ଏ ଗାଡ଼ିଟା ବି ପର୍ସନାଲ୍ ୟୁଜ୍ ପାଇଁ କି ବହୁତ ବଢ଼ିଆ ରହିବ, ଯେହେତୁ 6 ଲକ୍ଷ 55ରେ ଆପଣ ସନରୁଫ୍ ମଡ଼େଲ୍ ପାଇବେ। ଆପଣ ଗୋଟେ ଭେନ୍ୟୁ ନେଲା ବେଳକୁ 6 ଲକ୍ଷ 55ରେ ଆପଣ ସନରୁଫ୍ ବି ପାଇବେନି, ଲୋଅର୍ ମଡ଼େଲ୍ ପାଇଯିବେ। ଭେନ୍ୟୁର ଗୋଟେ ଟପ୍ ମଡ଼େଲ୍ ନେଲା ବେଳକୁ ଆପଣଙ୍କୁ ମିନିମମ୍ 8, 8.5 ଦେବାକୁ ପଡ଼ୁଛି। କିନ୍ତୁ ଆପଣ sunroof, push button start, air bag, ବହୁତ କିଛି ଫ୍ୟାସିଲିଟି ଅଛି। 6,55,000ରେ ଆପଣ ପାଇଯିବେ। ଆଉ ଏଇ କଲର୍ଟା ବି ବହୁତ ହି ବଢ଼ିଆ ଅଛି। ଆଜି ମୁଁ ଟିକେ ଭିଡ଼ିଓରେ ଭଲସେ କହିପାରୁନି, କାରଣ ମୋର ଆଖିର ଯେଉଁ ପେନ୍ଟା ଏପର୍ଯ୍ୟନ୍ତ ବି ଯାଇନି। 5 ଦିନ ହେଇଗଲାଣି ପାଖାପାଖି, ତଥାପି ଟିକେ ଛୋଟ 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 ମାନେ ଛୋଟ ମାନେ ପେନ୍ ଆସୁଛି। ସେଥିପାଇଁ କି ମୁଁ କହିବାରେ ଟିକେ ଭୁଲଭାଲ ହେଉଛି। ମୁଁ ବାଧ୍ୟ ହେଇକି ଆସିଲି, କାରଣ ମୁଁ ଜାଣିଛି ମୋ ଭାଇମାନେ ୱେଟ୍ କରିଥିବେ କି ସାଇନା ମୋଟର୍ସର ଭିଡ଼ିଓ, ସୁଜିତ ଭାଇ କାହିଁ ଆସୁନାହାନ୍ତି। ସେଥିପାଇଁ କି ମୁଁ ଆସିଲି, ଅବି ଆସିକି ପହଞ୍ଚିଲି ଭିଡ଼ିଓ କରିବା ପାଇଁ। ତ ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଗାଡ଼ି ରିଲେଟେଡ଼୍ ଯେମିତି RTO ହେଉ କି ମେକାନିକାଲି କିଛି ଯଦି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କଲ୍ କରିପାରିବେ। ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଫିନାନ୍ସ ବିଷୟରେ ତ ମୁଁ ଆପଣଙ୍କୁ ଜଣାଇଦେଲି। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ପାଖରେ ଯଦି କିଛି ଗୋଟେ ଗାଡ଼ି ଅଛି, ଆପଣ ତାକୁ ସେଲ୍ କରିବାକୁ ଚାହୁଁଛନ୍ତି ୟା ଫିର୍ ଆକୁ ଗାଡ଼ି ଦେଇକି ଆଉ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ କଲ୍ କରିବେ। ଗୋଟେ କଥା ମନେ ରଖିଥାନ୍ତୁ, ଯାହାକୁ ବି ଗାଡ଼ି ଦେଉଛନ୍ତି, ଆଗ ଭଲସେ ଜାଣନ୍ତୁ ସେ ଲୋକ କେମିତି, ଆପଣଙ୍କ ଗାଡ଼ି ନେଇକି କିଛି ମିସୟୁଜ୍ କରୁନି ତ, କିଛି ଭୁଲ ରାସ୍ତା ଭୁଲ କାମରେ ଲଗାଉନି ତ। ସେଥିପାଇଁ କି ଯେତେବେଳେ ଯେଉଁଠି ବି ଗାଡ଼ି ଦେଉଛନ୍ତି, ପ୍ରପର୍ ଏଗ୍ରିମେଣ୍ଟ କରନ୍ତୁ। ଆଉ ଲୋକ ଯେମିତି ବିଶ୍ୱାସ ମାନେ ବିଶ୍ୱାସଜନିତ ଲୋକ ହେଇଥିବା ଦରକାର, ସେ ଲୋକକୁ ଗାଡ଼ି ଦିଅନ୍ତୁ। ମୁଁ କହୁନି ଯେ ମୋତେ ଦେବା ପାଇଁକି, ଯାହାକୁ ବି ଦେଉଛନ୍ତି ସେତିକି ମାନେ ବିଶ୍ୱସ୍ତ ହେବା ନିହାତି ଦରକାର। ଆଉ ଗୋଟେ କଥା, ସାଇନା ମୋଟର୍ସର ଯାହା ଯାହା ଅଫର୍ ଆପଣ ଜାଣିଛନ୍ତି, ସେଇଟା ସବୁବେଳେ ରହେ ଆଉ ସେଇଟା ଗାଡ଼ି ସହିତ ଏନି ଟାଇମ୍ ରହିବ। Ownership, machine polish, engine oil change। ଆଉ ଯଦି ଆପଣଙ୍କର ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। ମୋର ଏମିତି ନୁହେଁ ଯେ ମୁଁ କହିଦେବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବି ଗୋଟେ ମାସ ପାଇଁକି। ସମସ୍ତେ ସେୟା କୁହନ୍ତି, ଆଜ୍ଞା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗୋଟେ ମାସ ପାଇଁ କରିକି ଦେବି, କାରଣ ଗାଡ଼ିରେ ଅଲରେଡ଼ି ଇନ୍ସୁରାନ୍ସ ଥିବ, ସେଥିପାଇଁ ସେ କହନ୍ତି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। କିନ୍ତୁ ସାଇନା ମୋଟର୍ସ ଷ୍ଟାର୍ଟିଂରୁ ଆଉ ଯେପର୍ଯ୍ୟନ୍ତ ସାଇନା ମୋଟର୍ସ ଅଛି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କମ୍ପଲସରି ସବୁ କଷ୍ଟମରମାନଙ୍କ ପାଇଁକି। ଆଉ ଯେମିତି ଅଛି ଆପଣ ୱାର୍କସପ୍ରେ 10% ଡିସକାଉଣ୍ଟ, ସେଇଟା ବି କଣ୍ଟିନ୍ୟୁ ରହିବ। ତାଠୁ ବଡ଼ ଜିନିଷ ହେଲା ବିଶ୍ୱାସ। ସେ ବିଶ୍ୱାସ, ଯେଉଁ ବିଶ୍ୱାସ ସାଇନା ମୋଟର ରଖିଛନ୍ତି, ସେ ବିଶ୍ୱାସ ସେଇଭଳିଆ କଣ୍ଟିନ୍ୟୁ ରଖିଥାନ୍ତୁ। ଆଉ ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍କୁ ପ୍ରେସ୍ କରିବେ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଖଣ୍ଡଗିରି ସାଇଡ଼ରୁ ଯଦି ଆସୁଛନ୍ତି, ତାହେଲେ ଅପୋଜିଟ୍ରେ ରହିବ ଆପଣଙ୍କର DCB bank. ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଜାଗା ନାଁ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଆଜି ପାଇଁ ଏତିକି ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।